ସମ୍ପୂର୍ଣ୍ଣ ଭାବରେ ଆମେ କହିବା, ସମସ୍ତ ସବୁ ଦୃଷ୍ଟିକୋଣରୁ ଆମେ ଦେଖିବା, ଯିଏ ଯେଉଁ ବୃତ୍ତିରେ, ପେଶାରେ ଯେଉଁଥିରେ ଅଛି, ସବୁଥିରେ ଗୋଟେ କୋଉଠି ନା କୋଉଠି ଦକ୍ଷତାର ସ୍ତର ରହିଛି।
ଶିକ୍ଷାମନ୍ତ୍ରୀ। ଆମ ଜିଲ୍ଲାର ଶିକ୍ଷାମନ୍ତ୍ରୀଙ୍କୁ ଦେଖନ୍ତୁ ସମସ୍ତେ।
ଶିକ୍ଷକ ମଧ୍ୟ ତାରି ଭିତରୁ ଜଣେ। କିନ୍ତୁ ଶିକ୍ଷକଙ୍କୁ ଏଇଥିପାଇଁ ବେଶୀ କୁହାଯିବ କାହିଁକି? ଆମେ ବି ଯେତେବେଳେ ଦେଖୁଛୁ ଜଣେ କିଏ ଭୁଲ କରୁଛି, ଛୋଟ ପିଲା ହେଇଥିଲେ ବି ସାଙ୍ଗେ ସାଙ୍ଗେ ପାଟିରେ ବାହାରି ଯାଉଛି, କୋଉ ସାର୍ ପାଠ ପଢ଼େଇଥିଲେ? କାହିଁକି ଆମେ ସବୁ ଦୋଷଟାକୁ ଦଉଛୁ କାହାକୁ?
ସାର୍।
ତାଙ୍କର ଗୁରୁକୁ। ଯଦି ଜଣଙ୍କର ଚରିତ୍ର ଖରାପ ରହେ, ସେ ଅନ୍ୟ ପେଶାରେ ଥିବେ, ତାକୁ ଅଞ୍ଚଳବାସୀ ବେଶୀ କିଛି କହିବେନି। କିନ୍ତୁ ସେ ଜଣେ ଯଦି ଟିଚର ହେଇଥିବେ, ଗୁରୁ ହେଇଥିବେ, ତାହେଲେ ସାଙ୍ଗେ ସାଙ୍ଗେ ଲୋକ କହିବେ, ଜଣେ ଟିଚର ହେଇକି ସେ ଏମିତି କରୁଛି କାହିଁକି? ତାର ଅର୍ଥ କ'ଣ? ତାର ଅର୍ଥ ସମାଜ ଗୁରୁ ବା ଟିଚରକୁ ଗୋଟେ ବହୁତ ଗୋଟେ ଉପର ସ୍ଥିତିରେ ରଖେ, ତାଙ୍କଠାରୁ ବହୁତ କିଛି ଆଶା କରେ। ଯୋଉଥିପାଇଁ ଯେତେବେଳେ ସେଇଟା ଆମେ ବେଳେବେଳେ ଦେଖିବାକୁ
କସ୍ତୁରୀ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭम् ନାସାଗ୍ରେ ବରମୁକ୍ତିକम् କରତଳେ ବେଣୁं करे କଙ୍କଣम् ସର୍ବାଙ୍ଗେ କଣ୍ଠେ ଚ
ଆମ ପୁରୀର ପିଲାମାନେ ନ୍ୟାସନାଲ ଚମ୍ପିଆନ ହେଇ ଇଣ୍ଟରନ୍ୟାସନାଲ
ଚାଲିଛି ଆମର
ନେପାଳ ହେଇଥିଲା।
ୟୁଟ୍ୟୁବରେ ଆମେ ସମସ୍ତେ ଆସିକି ଏଇଟା ଗୋଟେ ଆମର ଫ୍ରେଣ୍ଡସିପ୍।
ଗୋଲ୍ଡ ପାଇଛନ୍ତି।
ଆଜି ଗୁରୁ ଦିବସରେ ଆମ ତିନି ଜଣଙ୍କର ଗୋଟେ ଫ୍ରେଣ୍ଡସିପ୍ ଏଇଠି ବର୍ତ୍ତମାନ। ଏମିତି ପ୍ରତିଦିନ ଯେବେ ବି ସଭା ହେବ, ଆମେ ଆସିବୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ
ତାଙ୍କ କୋଚ୍ ମାନେ ସମସ୍ତେ ପହଞ୍ଚିଛନ୍ତି। ଏମାନେ ପୁରୀର ଗର୍ବ, ପୁରୀର ଗୌରବ।
ଦେଇଯାଆନ୍ତି। ଯିଏ ଦଉଛି ଅନ୍ୟକୁ, ସିଏ ମୋର ପଇସା ନବ। ଫ୍ରଣ୍ଟଟା କରିନ ନା? କେନ୍ତା ଲାଗବା?